ହାଏ ଫ୍ରେଣ୍ଡସ୍, ଆପଣମାନେ କିଛି ଭିଜୁଆଲ୍ ଦେଖୁଛନ୍ତି ଯାହା ଆଜି ଆନ୍ଦୋଳନରେ ଥିଲା। ଆଜିର ଆନ୍ଦୋଳନ ଆପଣମାନେ ଜାଣିଥିବେ ଯେ ପିଲାମାନେ, ଆପଣମାନେ ଚାହୁଁଛନ୍ତି କ'ଣ? ଯେଉଁମାନେ ଘରେ ବସିଛନ୍ତି ସେଇମାନଙ୍କୁ ମୁଁ ସ୍ପେଶିଆଲି କହିବି, ଯେଉଁମାନେ ଘରେ ବସୁଛ, ଦେଖିପାରୁଛ କେତେ କଷ୍ଟ କରିକି ପିଲାମାନେ ଏଠି ଆସିକି ଆନ୍ଦୋଳନରେ ଯୋଗ ଦେଇଥିଲେ, ଯାହାକି ଆମର ଷ୍ଟେଟ୍ରେ ଆମର ପିଲାମାନେ ହିଁ କହିଥିଲେ ଆମର ଷ୍ଟ୍ରାଇକ୍ ଦରକାର, ଆନ୍ଦୋଳନ ଦରକାର, ଯାହାଦ୍ୱାରା ଆମେ ଲିଡ଼ରମାନେ ଆନ୍ଦୋଳନର ଆୟୋଜନ ମଧ୍ୟ କରାଯାଇଥିଲା, ସବୁକିଛି ସୁବିଧା ମଧ୍ୟ କରାଯାଇଥିଲା। ତାହା ସତ୍ତ୍ୱେ ବି ପିଲା ଆସିଥିଲେ। ଯେଉଁମାନେ ଆସିଥିଲେ ମୁଁ ତାଙ୍କୁ ହାର୍ଟଲି ଧନ୍ୟବାଦ ଦେବି। ମୁଁ ମଧ୍ୟ ନିଜେ ଉପସ୍ଥିତ ଥିଲି। ଆପଣ ମଧ୍ୟ ୟା ପୂର୍ବରୁ ଲାଇଭ୍ ଭିଡ଼ିଓ ମୁଁ ମଧ୍ୟ ସେୟାର କରିଛି, ଆପଣମାନେ ଦେଖିପାରିବେ। ମୋର ଦେହ ଖରାପ ଥିଲେ ମଧ୍ୟ ମୁଁ ଓଜେଟା ସହିତ ଜଡ଼ିତ ଅଛି ସବୁବେଳେ ପାଇଁ, ସେଥିପାଇଁ ଆସୁଛି, ନା କି ମୋର ଏଇ ୟୁଟ୍ୟୁବ୍ ପାଇଁ ମୁଁ ଆସୁଛି। ଆପଣମାନେ ବହୁତ ପିଲା ମଧ୍ୟ କମେଣ୍ଟ ଦିଅନ୍ତି ଯେ କେବଳ ୟୁଟ୍ୟୁବ୍ ପାଇଁ ଆସେ। ୟୁଟ୍ୟୁବ୍ଟା ମାନେ ଆମେ ସେମିତି ପେଶାଦାର ଲୋକ ନୁହେଁ ଯେ ଆସିକି ଆମେ ୟୁଟ୍ୟୁବ୍ ପାଇଁ ଏଠାରେ ପ୍ରେଜେଣ୍ଟ ରହୁଛୁ। ଆମେ ଚାହୁଁଛେ କିପରି ଆମର ଜବ୍ ଦରକାର, ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଦରକାର। ସେଥିପାଇଁ ଆମେ ତା ସହିତ ଆମେ ଯେଉଁ ପିଲାମାନେ ଆସିପାରନ୍ତି ନାହିଁ ସେମାନଙ୍କୁ ମଧ୍ୟ କିଛିଟା ହେଲ୍ପ ହୋଇଯାଏ, ଯାହାକି ଆଗାମୀ ମୁଁ ପ୍ରତ୍ୟେକଟି ଭିଡ଼ିଓରେ ମଧ୍ୟ କହିଛି, ଓଜେଟା ସହିତ ଆପଣମାନେ ସବୁବେଳେ ରୁହନ୍ତୁ। ତ ଆପଣମାନେ ଜାଣିବାକୁ ଚାହୁଁଥିବେ କ'ଣ ଆଜିର ଫଳାଫଳ କ'ଣ ଆସିଥିଲା। ଆଜି ବହୁତ ଜଲ୍ଦି ମଧ୍ୟ ଆମ ଡେଲିଗେସନ୍ ଟିମ୍ ମଧ୍ୟ ଯାଇଥିଲା। ତା ସହିତ ମୁଁ ସେଇ ଫଳାଫଳଟିକୁ ମୁଁ ଆପଣମାନଙ୍କ ପାଖକୁ କହିପାରିବି ନାହିଁ, କାରଣ ଆପଣ ଜାଣିଥିବେ, ମୁଁ ମଧ୍ୟ ଭିଡ଼ିଓରେ ଦେଖେଇଛି କେତେ କଷ୍ଟରେ ପିଲାମାନେ ଆଜି ବର୍ଷାରେ ଭିଜିକି ମଧ୍ୟ ଆନ୍ଦୋଳନରେ ସେମାନେ ଯୋଗ ଦେଇଥିଲେ। ମୁଁ ଏଇଟା କହିବା ପାଇଁ ମୁଁ ଆପଣମାନଙ୍କୁ ଏଇଟା କ୍ଷମା ମାଗିଦେବି ନିଶ୍ଚିତ ଭାବରେ। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଯେଉଁମାନେ ଷ୍ଟ୍ରାଇକ୍କୁ ଆସିବାକୁ ଟୋଟାଲ୍ ଇଚ୍ଛା ହେଉନାହିଁ, ତ ଆପଣମାନେ ଅଲଗା କିଛି ଲାଇନ୍ ଦେଖିପାରିବେ, ଯାହା ସଚିବଙ୍କ କଥା ଅନୁଯାୟୀ କିଛି ବି ମୋ ମତ, ମୁଁ ବର୍ତ୍ତମାନ ଯାହା କହୁଛି, ଯାହାକି ଆଗାମୀ ଦିନରେ କ'ଣ ହେବ କ'ଣ ନାହିଁ କିଛି ବି ଠିକ୍ ନାହିଁ। ତ ଆପଣଙ୍କୁ କହିବି, ସଜେସନ୍ ଦେବି ଏତିକି, ଯେଉଁମାନେ ସିଟି ପରେ ବି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଏବେ ବି ବି ଏଡ଼୍ ଆଡ଼ମିସନ୍ ପୁଣି ଚାଲୁ ହେବ, ଆପଣମାନେ ବି ଏଡ଼୍ ଆଡ଼ମିସନ୍ କରନ୍ତୁ। ଆପଣଙ୍କୁ ଅଲଗା ବାଟ ଯେ ଦେଖିବା କଥା ଦେଖିନିଅନ୍ତୁ। ସ୍ପେଶିଆଲି ମୁଁ ଏଇ କଥା କହୁଛି ଯେଉଁମାନେ ଆଜି ଆନ୍ଦୋଳନ ଆସିନଥିଲେ। କ'ଣ ପାଇଁ କହୁଛି ୟା ରିଜନ୍ ମଧ୍ୟ ଆପଣମାନେ ଜାଣିଥିବେ। ତ ଆଶା କରୁଛି ଆପଣମାନେ ଏମିତି ଘରେ ରୁହନ୍ତୁ ଆଉ ଆପଣମାନେ ଏଇ ଯେଉଁ ଜୁନିୟର ଟିଚର୍ ଆଶା ରଖିଥାନ୍ତୁ, କେବଳ ୟୁଟ୍ୟୁବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ହିଁ ରୁହନ୍ତୁ। ଆପଣମାନେ ପାରିବେ ଯଦି ମୋତେ ମଧ୍ୟ କ୍ଷମା କରିଦେବେ, ମୁଁ ଆପଣମାନଙ୍କୁ ଏ ଫଳାଫଳ ବିଷୟରେ କିଛି ସୂଚନା ଦେଇପାରିବି ନାହିଁ। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। Thank you for watching.